Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ କ'ଣ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଯେଉଁଟାକି ଆମେ ରେଜିଷ୍ଟର ବେସ୍ କ୍ୱେଶ୍ଚନ୍ସ କରୁଛନ୍ତି, ସଲ୍ଭ କରୁଛନ୍ତି। ଆମେ ରେଜିଷ୍ଟର କନେକ୍ଟ ହେଇଥିବ ଏବଂ କ'ଣ ଭୋଲ୍ଟେଜ ସୋର୍ସ ଥିବ, କରେଣ୍ଟ କେମିତି ଫ୍ଲୋ ହେଉଛି ତାର ମଧ୍ୟ ଆମେ ବାହାର କରୁଛନ୍ତି। ପ୍ରତ୍ୟେକ ଲେକ୍ଚର ବା ପ୍ରତ୍ୟେକ ଆମେ କ୍ଲାସ୍ରେ ୟାକୁ ଡିଟେଲି ପଢ଼ୁଛନ୍ତି। ଆମେ ଭଲ ଭାବରେ ପଢ଼ି ପଢ଼ି ଆମେ ଆସ୍ତେ ଆସ୍ତେ କ'ଣ ଆମର ଷ୍ଟେପ୍ ଅଗ୍ରସର କରୁଛନ୍ତି, ମାନେ ପଢ଼ି ପଢ଼ି ଯାଉଛନ୍ତି, ଯେଉଁଟାକି ଆମେ ବେଷ୍ଟ କରିପାରିବା, ଇଲେକ୍ଟ୍ରିକାଲରେ ପ୍ରତ୍ୟେକ ଟର୍ମକୁ ଭଲ ଭାବରେ ବୁଝିପାରିବା। ଦେଖ, ଆମେ କ'ଣ ଲାଷ୍ଟ ଲେକ୍ଚରରେ ବା ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଆମେ 11 ନମ୍ବର କ୍ୱେଶ୍ଚନ୍ ପଢ଼ିଥିଲେ। ଦୁଇଟା ରେଜିଷ୍ଟର, ଦୁଇଟା କ'ଣ ଆମେ ଚାରିଟା ଭୋଲ୍ଟେଜ ସୋର୍ସ କନେକ୍ଟ ହେଇଛି। ଏଇଠି ଆମେ କରେଣ୍ଟ କେମିତି ଫ୍ଲୋ ହେବ ଆମେ ଗୋଟେ ଗୋଟେ ଷ୍ଟେପ୍ରେ ଆମେ ବାହାର କରିଛନ୍ତି, ଯେଉଁଟାକି ଆମେ ପୁରୁଣା ମାନେ କ'ଣ ପୁରୁଣା ଲେକ୍ଚର ବା ଲେକ୍ଚର ଆମେ ଏହାକୁ ଭଲ ଭାବେ ଡିସ୍କସ୍ କରିଛନ୍ତି ଏବଂ କ୍ୱେଶ୍ଚନ୍କୁ ମଧ୍ୟ ମାନେ ପ୍ରତ୍ୟେକ ଷ୍ଟେପ୍କୁ ବୁଝେଇଛି ଏବଂ ପଢ଼େଇଛି ମଧ୍ୟ, ଲେଖେଇଛି ମଧ୍ୟ। ପ୍ରତ୍ୟେକ ଯଦି ଗୋଟେ ପିଲା ଭଲ ଭାବେ ଏହାକୁ ଦେଖିନଥିବ, ଦେଖିଥିବ ନା, ତେବେ କୌଣସି ଅସୁବିଧା ହେବନି ବୁଝିବା। ଦେଖିଲା ବେଳକୁ ବହୁତ କ୍ରିଟିକାଲ କ୍ୱେଶ୍ଚନ୍, କିନ୍ତୁ ଆମେ ଇଜି ମେଥଡ଼ରେ ମୁଁ ପ୍ରତ୍ୟେକ ଷ୍ଟେପ୍କୁ ବୁଝେଇଛି ଏବଂ ଲେଖେଇଛି ମଧ୍ୟ। ଯଦି ପିଲା ଗୋଟେ ଭଲ ଭାବରେ ବୁଝିବ ନା, ତେବେ ଅସୁବିଧା ହେବ ନାହିଁ। ଦେଖ, ନେକ୍ସଟ ଯିବା। ଦେଖ, ଆମେ କ୍ୱେଶ୍ଚନ୍ ନମ୍ବର 12। କ'ଣ ଆସିବ ନା କ୍ୱେଶ୍ଚନ୍ ନମ୍ବର 12। ଇଏ ହେଉଛି କ'ଣ ନା 50 ଭୋଲ୍ଟ, ଇଏ ହେଉଛି କ'ଣ ନା 10 ଭୋଲ୍ଟ, ଇଏ ହେଉଛି କ'ଣ ନା 2 ଓମ୍, ଇଏ ହେଉଛି କ'ଣ ନା 3 ଓମ୍ସ, ଇଏ ହେଉଛି କ'ଣ ନା 10 ଭୋଲ୍ଟ, ଇଏ ହେଉଛି କ'ଣ ନା 60 ଭୋଲ୍ଟ। କରେଣ୍ଟ କେଉଁ ଡିରେକ୍ସନ୍ ମାଗିଛି? କରେଣ୍ଟ ଏପଟେ ଡିରେକ୍ସନ୍ ମାଗିଛି। କ'ଣ କହିଲା ନା find out current I ବାହାର କର, ଫାଇଣ୍ଡ ଆଉଟ୍ କରେଣ୍ଟ I ବାହାର କର। ହେଲା, କ'ଣ କହିଲା ରେ ନା ଫାଇଣ୍ଡ ଆଉଟ୍ କରେଣ୍ଟ I ବାହାର କର, ଯୋଉଟାକି ୟୁଜିଂ KCL ବା ଓମ୍ସଙ୍କ ନିୟମ ଅନୁସାରେ ଆମେ ୟାକୁ ବାହାର କରିବା। ତ ଦେଖ, ଆମେ କେତେଟା ଭୋଲ୍ଟେଜ ସୋର୍ସ ଅଛି ନା ଗୋଟେ, ଦୁଇଟା, ତିନିଟା, ଚାରିଟା। ଆମେ ଚାରିଟା ଭୋଲ୍ଟେଜ ସୋର୍ସ ଅଛି। ରେଜିଷ୍ଟର କେତେଟା ଅଛି ନା ଦୁଇଟା, 2 ଓମ୍ ଗୋଟେ, 3 ଓମ୍ ଗୋଟେ। ଆମେ କରେଣ୍ଟ ଡିରେକ୍ସନ ମଧ୍ୟ ଦେଇଛି, ଆମେ ଏଇ ଡିରେକ୍ସନରେ କରେଣ୍ଟ କେତେ ଫ୍ଲୋ ହେବ ବାହାର କର, ବା ଅପୋଜିଟ୍ ଡିରେକ୍ସନରେ ମଧ୍ୟ ଦେଇଥିବ, ଆମେ କେତେ କରେଣ୍ଟ ଫ୍ଲୋ ହେବ ବାହାର କରିବା ପାଇଁ କୁହା ହେଇଥିବ। ତେବେ ଆମେ ଜାଣିଛନ୍ତି କ'ଣ, ଆମେ ପ୍ରଥମେ କ'ଣ ଦେଖିବା, ଆମେ ଭୋଲ୍ଟେଜ ସୋର୍ସ କେମିତି କନେକ୍ଟ ହେଇଛନ୍ତି, ପଜିଟିଭ ନେଗେଟିଭ, ନେଗେଟିଭ ପଜିଟିଭ କେମିତି। ଯଦି ଆମେ ପଜିଟିଭ ନେଗେଟିଭ କନେକ୍ଟ ହେଇ କ'ଣ ପଜିଟିଭ ଏବଂ ନେଗେଟିଭ କନେକ୍ଟ ହେଇଥିବ, ତେବେ କ'ଣ ସମ୍ ହେଇଯିବ, ଭୋଲ୍ଟେଜ ସୋର୍ସ କ'ଣ ବଢ଼ିଯିବ। ଯଦି ପଜିଟିଭ ପଜିଟିଭ କନେକ୍ଟ ହେଇଥିବ କ'ଣ କମିଯିବ, ବା ନେଗେଟିଭ ନେଗେଟିଭ କନେକ୍ଟ ହେଇଥିଲେ କମିଯିବ। ଆମେ ଜାଣିଛନ୍ତି ଏଇଟା, ତାକୁ ଆମେ ପ୍ରଥମେ ସେଇଟାକୁ କରିବା, ତାପରେ ଆସ୍ତେ ଆସ୍ତେ ଆମେ ସଲ୍ଭ କରିବା। ଦେଖ, ପ୍ରଥମେ କ'ଣ କରିବା, ଦେଖ କ୍ୱେଶ୍ଚନଟାକୁ ଲେଖିବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼େଇବା। Positives and negatives. Negatives, positives. ଇଏ କ'ଣ ଅଛି ନା 50 ଭୋଲ୍ଟ, ଇଏ କ'ଣ ଅଛି ନା 10 ଭୋଲ୍ଟ, ଇଏ ହେଉଛି କ'ଣ ନା 2 ଓମ୍, ଇଏ ହେଉଛି କ'ଣ ଅଛି 3 ଓମ୍, ଇଏ ହେଉଛି କ'ଣ ନା 10 ଭୋଲ୍ଟ, ଇଏ ହେଉଛି କ'ଣ ନା 60 ଭୋଲ୍ଟ। କରେଣ୍ଟ ଡିରେକ୍ସନ୍ କ'ଣ ନା I ମାଗିଛି। ପ୍ରଥମେ କ'ଣ କରିବା ନା ଫାଷ୍ଟ ଆମେ ଭୋଲ୍ଟେଜ ସୋର୍ସ ଗୁଡ଼ାକୁ ଆମେ ଗୋଟେ ଭୋଲ୍ଟେଜ ସୋର୍ସ କରିବା, ଦୁଇଟା ଭୋଲ୍ଟେଜ କନେକ୍ଟ ହେଇଛି, ତାକୁ ଗୋଟେ ଭୋଲ୍ଟେଜ କ'ଣ ଇକ୍ୱିଭାଲେଣ୍ଟ ଭୋଲ୍ଟେଜ ସୋର୍ସ ବା ଟୋଟାଲ ଭୋଲ୍ଟେଜ ସୋର୍ସ ବାହାର କରିବା। ତ ଦେଖ, ଫାଷ୍ଟ କ'ଣ ଏଇଟାକୁ ଦେଖ, କ'ଣ ଲେଖିବାରେ ପଜିଟିଭ ଯିବ ନା ନେଗେଟିଭ ପଜିଟିଭ, ପଜିଟିଭ ନେଗେଟିଭ। କ'ଣ ଅଛି ଦେଖ ନା 50 ଭୋଲ୍ଟ, ଏଠି କ'ଣ ଅଛି ନା 10 ଭୋଲ୍ଟ। ଦେଖ, ପଜିଟିଭ ପଜିଟିଭ କନେକ୍ଟ ମାନେ ଆମେ କ'ଣ ଲେଖିବା, ସବଷ୍ଟ୍ରାକ୍ଟ ହେଇଯିବ, ବିୟୋଗ। କେତେ ଆସିଗଲା? ଏ ହେଉଛି 40 ଭୋଲ୍ଟ।
କ'ଣ ପାଇଗଲେ? ଏମାନଙ୍କ ଦୁଇ ଜଣଙ୍କୁ ପାଇଗଲେ 40 ଭୋଲ୍ଟ। ଏଠି ଦେଖ, ନେଗେଟିଭ ପଜିଟିଭ, ଏଠି କ'ଣ ଆସିବ ରେ? ପଜିଟିଭ ନେଗେଟିଭ ଆସିବନି? ତ କ'ଣ ଆସିବ? ଏ ହେଉଛି 10 ଭୋଲ୍ଟ, ଏ ହେଉଛି 60 ଭୋଲ୍ଟ। ତ କ'ଣ ହେବ ରେ? ମାଇନସ୍ ହେଇଯିବ। କେତେ ଆସିବ ନା 50 ଭୋଲ୍ଟ। କେତେ ଆସିବ ରେ? 50 ଭୋଲ୍ଟ। ତ କ'ଣ ପାଇଗଲେ ଆମେ? ଦୁଇଟା ଭୋଲ୍ଟେଜ ସୋର୍ସକୁ ଗୋଟେ ଇକ୍ୱିଭାଲେଣ୍ଟ ଭୋଲ୍ଟେଜ ସୋର୍ସ ବାହାର କଲେ ଏମାନଙ୍କୁ କେତେ ପାଇଗଲେ ନା 40 ଭୋଲ୍ଟ, ଏମାନଙ୍କୁ କେତେ ପାଇଗଲେ ନା 50 ଭୋଲ୍ଟ। ତେବେ ଆମେ ନେକ୍ସଟ ଚିତ୍ରକୁ ଯିବା। ଦେଖ, ଏ ଗୋଟେ ରେଜିଷ୍ଟର୍ସ, ଏ ଗୋଟେ ରେଜିଷ୍ଟର୍ସ। ଇଏ ହେଉଛି କ'ଣ ନା 2 ଓମ୍, ଇଏ ହେଉଛି କ'ଣ ନା 3 ଓମ୍। ଏଇଟା କ'ଣ ପାଇଗଲେ ନା 40 ଭୋଲ୍ଟ। ଏଠି କେତେ ପାଇଗଲେ ନା 50 ଭୋଲ୍ଟ। କରେଣ୍ଟ ଡିରେକ୍ସନ କୋଉ ପଟେ ନା ଏପଟେ କରେଣ୍ଟ ଡିରେକ୍ସନ। ତେବେ ଆମେ ଇକ୍ୱିଭାଲେଣ୍ଟ ଭୋଲ୍ଟେଜ ସୋର୍ସ ପାଇଗଲେ। ଏବେ ଦେଖିବା ରେଜିଷ୍ଟାନ୍ସ ଦେଖିବା। ଆମେ ଯଦି କରେଣ୍ଟ ଦେଖ, 3 ଓମ୍ରେ ଯେତିକି କରେଣ୍ଟ ଫ୍ଲୋ ହେଉଛି, 2 ଓମ୍ରେ ମଧ୍ୟ ସେତିକି କରେଣ୍ଟ ଫ୍ଲୋ ହେଉଛି। କରେଣ୍ଟ ଯଦି ସମାନ ଫ୍ଲୋ ହେଉଛି, ତେବେ ଆମେ କ'ଣ 2 ohm 3 ohm connected series। ଯଦି ଆମେ ସିରିଜ ଆଉ ପାରାଲାଲ କନେକ୍ଟ କ'ଣ ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରୁଛନ୍ତି, ଯେଉଁଟାକି ପୂର୍ବ ଲେକ୍ଚରରେ କ'ଣ ଯଦି ଆମେ ସିରିଜ କନେକ୍ସନ ବା ସିରିଜ କନେକ୍ଟେଡ କେମିତି ହେଇଛି ଜାଣିବା ନା, ଯଦି ଆମେ କରେଣ୍ଟ ଫ୍ଲୋ କଲେ ପ୍ରତ୍ୟେକ ରେଜିଷ୍ଟରରେ ସମାନ କରେଣ୍ଟ ଫ୍ଲୋ ହେବ, ସେହି ରେଜିଷ୍ଟର ଗୁଡ଼ାକୁ ଆମେ ସିରିଜ କନେକ୍ଟ ହେଇଛି ବୋଲି ଆମେ ଜାଣିବା। ବା ଆମେ ପାରାଲାଲ କନେକ୍ଟ କେମିତି ହେଇଛି ବୋଲି ଜାଣିବା ନା, ଆମେ କରେଣ୍ଟ ଫ୍ଲୋ କଲେ ଯେଉଁ ସାର୍କିଟରେ କରେଣ୍ଟ ଫ୍ଲୋ କରିବା, ମାନେ କରେଣ୍ଟଟା ଭାଗ ହେଇଯିବ, ମାନେ ଏଠି କିଛି ଗଲା, ଏଠି କିଛି ଗଲା, ମାନେ ଅଲଗା ଅଲଗା ଭାଗ ହେଇଯିବ। ତେବେ ସେଇ ଦୁଇଟା ରେଜିଷ୍ଟର କନେକ୍ଟ କେମିତି ହେଇଛନ୍ତି ନା ପାରାଲାଲ କନେକ୍ଟ ହେଇଛନ୍ତି ବୋଲି ଆମେ ଜାଣିଛନ୍ତି, ଯେଉଁଟାକି ସିରିଜ ପାରାଲାଲରେ ମୁଁ ପଢ଼େଇଛି। କ'ଣ ଦେଖ, କରେଣ୍ଟ ଏପଟେ ଫ୍ଲୋ ହେଉଛି। 3 ଓମ୍ରେ କରେଣ୍ଟ କେତେ ନା I flow ହେଲା। 2 ଓମ୍ରେ ମଧ୍ୟ କରେଣ୍ଟ କେତେ ଫ୍ଲୋ ହେଲା ନା I flow ହେଲା। ତେବେ କ'ଣ ଜାଣିଲେ ନା 3 ଓମ୍ 2 ଓମ୍ କନେକ୍ଟେଡ ସିରିଜ ବୋଲି ଆମେ ଜାଣିଲେ। ସରି, ତେବେ କ'ଣ ଲେଖିବା ଦେଖ, ଅତଏବ କ'ଣ ଲେଖିବେ ନା 3 ohm, 3 ohm and 2 ohm connected କ'ଣ ରେ ସିରିଜ। କୋଉ ହେଇଛନ୍ତି ନା ସିରିଜ। ତେବେ କ'ଣ ଲେଖିଲେ? 3 ohm 2 ohm connected series ବୋଲି ଲେଖିଲେ। କ'ଣ ହେଇଗଲା ଦେଖ, ଆମେ କ'ଣ ହେଇଯିବ? ସମ୍ ହେଇଯିବ, ମିଶିଯିବ। ତେବେ ଏଇଠି 3 ଓମ୍ ପ୍ଲସ୍ ଏ ହେଉଛି 2 ଓମ୍, କେତେ ଆସିଗଲା ରେ? ଗୋଟେ ରେଜିଷ୍ଟାନ୍ସ ଆସିଗଲା, 5 ଓମ୍ ଆସିଗଲା। ତେବେ 5 ଓମ୍ ହେଇଗଲା। ତ ଦେଖିବା ନେକ୍ସଟ ଚିତ୍ର। ଏଠି କ'ଣ ଅଛି ନା 40 ଭୋଲ୍ଟ, ଏଠି କ'ଣ ଅଛି ନା 50 ଭୋଲ୍ଟ। ଏଟା କେତେ ପାଇଗଲେ ନା 5 ଓମ୍। କରେଣ୍ଟ ଡିରେକ୍ସନ ଦେଖ କୋଉ ପଟେ ନା ଏପଟେ କରେଣ୍ଟ ଡିରେକ୍ସନ। ଆମେ ଓମ୍ସଙ୍କ ନିୟମ ଅନୁସାରେ କ'ଣ କହିଲା? ଓମ୍ସଙ୍କ ନିୟମ ଆଉ ଥରେ ପଢ଼ି ଦେଉଛି। Current flowing through a conductor is directly proportional to voltage difference to end and inversely proportional to resistance, and other physical quantity of conductor are constant. ଆମେ ଓଡ଼ିଆରେ କହୁଛେ ଆଉ ଦେଖ, ଯେକୌଣସି ତାର ଯଦି ଆମେ କରେଣ୍ଟ ଫ୍ଲୋ କରିବା, ଯେକୌଣସି ତାର ଯଦି ଆମେ କରେଣ୍ଟ ଫ୍ଲୋ କରିବା, ସେହି ତାରରେ ଦି ମୁଣ୍ଡରେ ଉପୁଜୁଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ସହ ସମାନୁପାତୀ ଏବଂ ସେହି ତାରର ରେଜିଷ୍ଟାନ୍ସ ସହିତ ଇନଭର୍ସଲି ପ୍ରପୋର୍ସନାଲ ଅଫ୍ କରେଣ୍ଟ ଏବଂ ସେହି ତାରର ଅଦର ଫିଜିକାଲ କ୍ୱାଣ୍ଟିଟି ମାନେ କନଷ୍ଟାନ୍ସ ରହିବ। ହେଲା, ତ ଆମେ କ'ଣ ଓଡ଼ିଆରେ ମଧ୍ୟ ଇଂଲିଶରେ ମଧ୍ୟ ମୁଁ ଡେଫିନେସନ୍ କହିଦେଲି। ତ କ'ଣ ଲେଖିବା ଆମେ? ଓମ୍ସ ନିୟମ ଅନୁସାରେ କ'ଣ ଲେଖିଲା ନା ଧର ଏ ହେଉଛି V1, ଏ ହେଉଛି V2। ତ କରେଣ୍ଟ ଫ୍ଲୋ ଅନୁସାରେ ଏ ହେଉଛି ରେଜିଷ୍ଟାନ୍ସ କ'ଣ ନା ଆର୍। ତ କ'ଣ ଆମେ ଓମ୍ସଙ୍କ ନିୟମ ଅନୁସାରେ current directly proportional to voltage difference। Current direction ଦେଖ କୋଉ ପଟେ? V2 ରୁ ଭୋଲ୍ଟେଜ ଡିଫରେନ୍ସ ମାନେ V2 minus V1 divide by resistance। ଏତିକି। ଏଇଟା କାହାର ନିୟମ ନା ଓମ୍ସଙ୍କ ନିୟମ। ଓମ୍ସ ଲ କାହାର ନିୟମରେ ନା ଓମ୍ସ ଲ ବୋଲି ଆମେ ଜାଣିଛନ୍ତି। ଓମ୍ସ ଲ ବୋଲି ଆମେ ଜାଣିଛନ୍ତି। ତେବେ ଆମେ ଓମ୍ସ ନିୟମ ଅନୁସାରେ ଆମେ କ'ଣ ବାହାର କରିଦେବା ଦେଖ। ତେବେ I equal to କ'ଣ? V2 କେତେ ନା 50 volt minus V1 କେତେ ନା 40 volt divide by resistance କେତେ ନା 5। ତେବେ ୟାକୁ ଦେଖ, କ'ଣ ଆସିବ ରେ? I is equal to କେତେ? 10 ଭୋଲ୍ଟ ଡିଭାଇଡ୍ ବାଇ 5। 5 ଏକେ କ'ଣ ଆସିବ? I is equal to କେତେ? 10 ଭୋଲ୍ଟ ଡିଭାଇଡ୍ ବାଇ 5। 5 ଏକେ 5, 5 ଦୁଣେ 10। କେତେ ଆସିଲା? 2 ବାଇ 1 ଯେଉଁଟା କ'ଣ ଆସିବ? 2 କ'ଣ ଏମ୍ପିୟର୍ସ ଆସିଯିବ। କ'ଣ ଆସିଗଲା ତେବେ? ଅତଏବ ଆସିଗଲା। କେତେ କରେଣ୍ଟ ଫ୍ଲୋ ହେବ ନା 2 ଏମ୍ପିୟର କରେଣ୍ଟ ଫ୍ଲୋ ହେବ। କେତେ ଆସିବ ରେ ନା 2 ଏମ୍ପିୟର କରେଣ୍ଟ ଫ୍ଲୋ ହେବ। ତେବେ କ'ଣ ଦେଖିଲେ ନା ଏଇ ସାର୍କିଟରେ କେତେ କରେଣ୍ଟ ଫ୍ଲୋ ହେଲା ନା 2 ଏମ୍ପିୟର କରେଣ୍ଟ ଫ୍ଲୋ ହେଲା। ଦେଖ, ଯେଉଁମାନେ ବି ୟାକୁ ସ୍କ୍ରିନସଟ୍ ନେଇଯାଅ। ଓକେ, ଦେଖ, ଆମେ କ'ଣ ଏଇଭଳିଆ କ୍ୱେଶ୍ଚନକୁ ଆସ୍ତେ ଆସ୍ତେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିଗଲେନି, କ'ଣ କ୍ୱେଶ୍ଚନ ନମ୍ବର 12 ପହଞ୍ଚିଗଲେ। ଦେଖ, ଆମେ କନସେପ୍ଟ ଶିଖୁଛନ୍ତି, କ୍ୱେଶ୍ଚନ ଅନୁସାରେ ଆମେ ସମାଧାନ କରୁଛନ୍ତି। ଯଦି ଗୋଟେ ପିଲା ୟାକୁ ଭଲ ଭାବରେ ପଢ଼ିବ ନା, ଭଲ ଭାବରେ ଦେଖିବ, ତେବେ ଅସୁବିଧା କୌଣସି ହେବନି। ଯଦି ଆମେ ୟାକୁ ଭଲ ଭାବରେ ବୁଝିବା, ପ୍ରଥମେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ପଢ଼ିଲେ ନା ଆମେ ଆରାମସେ କ୍ଲିୟର କରିଦେଇପାରିବା, କୌଣସି ଅସୁବିଧା ହେବନି। ତାକୁ ଭଲ ଭାବରେ ବୁଝ ଏବଂ ଦେଖ, ଶିଖିବା ପାଇଁ ଟ୍ରାଏ କର, ଦେଖିବ, ନୋଟ୍ ବନାଇବା ପାଇଁ ଟ୍ରାଏ କର, ଦେଖିବ ବେଟର୍ ହେଇପାରେ। ଗୋଟେ ଜିନିଷ ହେଉଛି ଆମେ ପଢ଼ିବ ତେବେ ମସ୍ତ ଲାଗିବ। ଯଦି ଆମେ ଇଲେକ୍ଟ୍ରିକାଲ କନସେପ୍ଟଟା ଯଦି ଆମେ ଗୋଟେ ଗୋଟେ ଷ୍ଟେପ୍ ପଢ଼ି ପଢ଼ି ଯିବା ନା, ତେବେ ବଢ଼ିଆ ଲାଗିବ। ଯଦି ଆମେ ବୁଝିବାନି ଗୋଟେ ଷ୍ଟେପ୍ ନା, ବହୁତ ଅସୁବିଧା ହେବ। ସେଥିପାଇଁ ପଢ଼ ଏବଂ ବେଟର୍ କରିବା ପାଇଁ ଟ୍ରାଏ କର, ଦେଖିବ ମସ୍ତ ହେବ। ସେଥିପାଇଁ ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଶିଖିବା ପାଇଁ କହୁଛନ୍ତି, ଭଉଣୀମାନେ, ସେମାନେ ମୋତେ କ'ଣ ଲାଇକ୍ କର ନ କର, ସବସ୍କ୍ରାଇବ୍ କର ନ କର, ମ୍ୟାଟର୍ ନୁହେଁ। ତୁମ କ୍ୟାରିୟର ବନାଅ, ଦେଖିବ ବେଟର୍ ହେଇପାରିବ। Thank you very much.